କଣ
ହବ? ମଟନ ହବ, ଚିକେନ ଫ୍ରାଏ ହବ।
କଣ?
ବାହାଘର କରୁଛି, ଏଆଡ଼େ ଗୋଟେ ହାଲୋଜିନି ନାହିଁ।
ଚିକେନ ଚାଲିଛି ଆଉ ଯାହା ଚୁଲି ପାଖରେ ଟିକେ ଏଇ ଥଣ୍ଡା ଦିନେ ଭାରି ଉଷୁମ ଉଷୁମ ଲାଗୁଛି। କାବୁ ଟେଷ୍ଟ ହେଇଛି ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କୁହୁଡ଼ି ଆରମ୍ଭ ହେଇଯାଇଛି ଭଞ୍ଜେଇ।
ଆଜ୍ଞା।
ଏଇ ତ ଜୀବନ ସୁଖ ଦୁଃଖର।
ହଁ, ଦୁଃଖ ସୁଖ ଚାଲିଛି।
ଶୀତ ଆଜି ଜୋର ପଡ଼ିଛି ନା କଣ?
ହଁ, ଆଜି ଶୀତ ଥଣ୍ଡା ଲାଗୁଛି ଆଉ।
ଥଣ୍ଡା ଲାଗୁଛି ଜୋର।
ଆଜ୍ଞା।
ବାଇଗଣ ବାହାରିଲାଣି?
ହଁ, ବାଇଗଣ ଆଉଛି, କଷି ଫୁଲ ଏବେ ଆଉ।
ଧଳା ନା କଳା?
କଳା। କଳା ବାହାରିନି, କଳା ଆଉ ଟିକେ ପଛେଇ ବାହାରିବ।
ଆଚ୍ଛା, ଏବେ ଚା ଫା ପିଆ ହବ ନା କଣ?
ହଁ।
ଚା ପିଇ ପୁଣି ବିଲକୁ ଯିବ ଆଉ।
ହଁ।
ଦିନ 10ଟା 11ଟା ଯାଏଁ କାମ ହଉଛି ନା ବେଳାବେଳି ପଳେଇ ଯାଉଛି?
ନା, ମୁଁ ସେଇ 11ଟା 12ଟା ଯାଏଁ କଥା ଯାଉଛି।
କେଇଟା କଙ୍କଡ଼ା ଧରିଲ ଯେ ଆଜି ଗୋଡ଼ କାଟିଦେଲ? ଚାରିଟା। ଗୋଡ଼ ପୁରା ଫାଳେ କାଟି ଦେଇଛି। ନାଳ ଭିତରେ କୋଉଠିକି କିଏ ମାଛ ଧରୁଥିଲେ, ବାବୁ ଆମର କଙ୍କଡ଼ା ଧରିବାକୁ ଯାଇଛନ୍ତି, ଖେଳିବେ। ଏଇଠି ଯେଉଁ ଟିକେ ଟିକେ କଙ୍କଡ଼ା ସବୁ ନାଳରେ ଉଠୁଛନ୍ତି, ତାକୁ ଧରିବାକୁ ଯାଇ ଆଜି ଗୋଡ଼ ଖଣ୍ଡେ କାଟି ଦେଇଛନ୍ତି। ସେ ଗୋଡ଼ କ'ଣ ଆଉ ଭଲ ହବ? ଭଲ ହବ? କେଉଁଦିନ ଭଲ ହବ?
ପିଆଜ କାଟିକି ତାପରେ
ପିଆଜ କାଟିକିରି
ଲଗେଇ।
ପିଆଜ କାଟିକି ଲଗେଇଦେବୁ? ତୋତେ କିଏ କହିଲା ପିଆଜ କାଟି ଲଗେଇ?
ତା ଟିକେ ସମୟ ପରେ ବାନ୍ଧି ମାରିଦେଲେ କମିଯିବ।
ଆଉ ତୁ ତ ଗୋଟେ ବଡ଼ ଡାକ୍ତର ହେଇଗଲୁଣୁ ଆଉ କ'ଣ। ସର୍ଦ୍ଦାର, ସର୍ଦ୍ଦାର କିଏ? ସର୍ଦ୍ଦାର କିଏ? ଏଇ ସର୍ଦ୍ଦାର ତତେ କହିଲା କଙ୍କଡ଼ା ଆଣିବାକୁ? ଆଁ?
ମୁଁ ତ କହିଲି।
ଆଉ
ବୋଲେ ମୋବାଇଲ।
ସର୍ଦ୍ଦାର ତା ଗୋଡ଼ କାଟି ହେଲା, ସେ ପୋଡ଼ିବ। ହୁଁ, ତୋରି ଉପରେ ପାହାର ହବ। ତୁ ହଉଛୁ ବଡ଼ ସର୍ଦ୍ଦାର।
ଶୀତ ଦିନେ ଜୋରେ ପିନ୍ଧିବ।
ଶୀତ ଦିନେ ଜୋରେ ପିନ୍ଧିବ। ଛୋଟ ବେଳଟା ଏମିତି। ଆଉ ସାଙ୍ଗସାଥି, ଦଶମ ସାଙ୍ଗ ତ ଆହୁରି ଭଲ, ଖାଲି ଗଣ୍ଠି ବାଳୁଗାମି। ଥଣ୍ଡାଟା ଜୋର ପଡ଼ିଲାଣି, ସନ୍ଧ୍ୟା 7ଟା ହେଇଗଲାଣି। କାବା ଚଲେଇବୁ?
ହୁଁ।
ଆଁ, ତୁ ସେ ଖାଲି ଦେହରେ କେତେ ପଳେଇ ଆସିଲୁ? ହୁଁ? ଖାଲି ଦେହରେ କ'ଣ ଶୀତ ହଉନି?
ନାଇଁ।
ନା, ଆମ ପୁପୁଲିଆ ତାଙ୍କର ଆଇରନ୍ କରୁଛନ୍ତି। ଆଉ କ'ଣ ଆଇରନ୍ ଫାଇରନ୍ ନହେଲେ ହବନି?
ନାଇଁ, ତୁ
କାବୁଆର ଖାଲି ଘନ ଘନ ଫୋନ, ବୁଝିଲୁ?
ଆ ଶୀଘ୍ର।
ସିଏ ଆସିବନି।
କାର୍ତ୍ତିକ କୋଉଠି ଦେଖା ନାହିଁ।
ସେ କିଏ ନିଆର? ଓ, ଚଟୁଆକୁ ଫୋନ କରୁଛୁ। ହଉ, ଏ ଚଟୁଆ, ଆମେ ପୁପୁଲି ଘରେ ଅଛୁ।
ତାକୁ ପଠା ଏଇଠିକି।
ପଠା, ପଠା ଶୀଘ୍ର।
ଶୀଘ୍ର।
କାବୁଆବୁ ଖାଲି ସାଙ୍ଗମାନଙ୍କ ସହିତ ପୁରା ଯୋଗାଯୋଗରେ ଅଛନ୍ତି। ତ ମ୍ୟାନେଜର ଦିଆହେଇଯିବା ଦାୟିତ୍ୱ।
ମ୍ୟାନେଜର ଆକୁ ଦିଆହେଇଛି।
କାହାକୁ ଦିଆହେଇଛି?
କଣ ତା ନା? ଚଟୁଆକୁ।
ଚଟୁଆକୁ ଦିଆହେଇଛି।
ନାଇଁ।
ସାଙ୍ଗମାନେ କେମିତି ଆସିବେ, ଅଟୋରେ ଆସିବେ କି ଟ୍ରେନରେ ଆସିବେ କି ଫ୍ଲାଇଟ୍ରେ ଆସିବେ କି ସାଇକେଲରେ ଆସିବେ କି ଚାଲି ଚାଲି ଆସିବେ କି କେତେବେଳେ ଆସି ପହଞ୍ଚିବ, ତୁ ସେ ଦାୟିତ୍ୱରେ ଅଛୁ ନା?
ନାଇଁ ଭାଇ, ଆମେ ଏତେ ବଡ଼ ଦାୟିତ୍ୱ ନେଇପାରିବୁ?
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଶୀତ ହଉନି ନା କି? ତୁ ତ ପୁରା କାଠଟେ ଦିହ ତୋର। ଆଜି ବେପାର ଫେପାରକୁ ଯାଇନୁ?
ନା।
ଆଜି କିଛି ହାଟ ନାହିଁ ନା କି? ଏଇନା ଖିଆ ପିଆ ହବ ଆଉ। କାଲି ଗାଲେଇକିରି ଶୋଇଲୁ, କହିଲୁ ମୋ ପେଟ ଖରାପ, ଅମୁକ ଖରାପ, ଧମକ ଖରାପ।
ଘରେ ଲାଗିଛି ରେ, ବିଶ୍ୱାସ କରିବୁନି।
ହଁ?
ସତରେ ବା।
ହଁ, ଘର ଲାଗିଛି, ଶୋଇଲୁ ଖାଲି ଗାଲେଇକିରି। ଆମେ ତ ଡାକି ଡାକି ଆଇଲୁ।
ଜମା ଖାଇନି କାଲି।
ଜମା ଖାଇନୁ। ଆଜି ଲୁଣ ପାଣି ପିଇକିରି ଆଇଛୁ, ଖାଇବୁ ଆଉ କ'ଣ?
ଆସିନି। ତୁ କହିଲି କି କେମିତି କହୁଛୁ ଆମେ ସାଙ୍ଗ ହେଇ ଯାଉଛୁ। ହଁ ବା, କୋଉଠି ଆଇଲାଣି? କେହି ଆସିନାହାନ୍ତି। ହଁ ବା।
କାବୁଆ, ପଣ୍ଡା ଆସିଲା?
କୋଉଟା?
ପଣ୍ଡା କୋଉଥିରେ ଆଇଛି? ଚାଲି ଚାଲି ଆଇଛୁ ନା ଗାଡ଼ିରେ ଆଇଛୁ? ହଁ, ଚାଲିକିରି ଆସିଲୁ। କିଏ କିଏ? କାର୍ତ୍ତିକ ଆଉଛି। ଆରେ କାର୍ତ୍ତିକ।
ତୁ ଏଇ ଯୋଉ ଆମର ଯୋଉ ଇଏ ଅଛି, ମନ୍ଦିର ଅଛି, ମନ୍ଦିର ସିଧା ଗଡ଼ିଆ ପାଖରୁ ଗଡ଼ି ଆସୁନୁ, ନଈ ପାଖରୁ।
ସିଏ ତ ମୋର ଦେଖ।
ଘର ପାଖକୁ ଆଇଲୁ।
ମାନେ ଟିକେ ବି ରକ୍ଷା ନାହିଁ, ରେଷ୍ଟ ଦଉନି, ମାନେ ଏମିତି ଟାଇମିଂ କରିଦଉଛି।
ତା ଭୋକ ହେଲାଣି ଜୋର ବୋଧେ ଆଉ।
ଟିକେ ଅପେକ୍ଷା କର।
ଅପେକ୍ଷା କର ଟିକେ।
କାହିଁ ସାଙ୍ଗମାନେ ଆସିବେ, ବ୍ୟସ୍ତ ଆଉ।
ତୁ କଣ ସେ ଦୂରେ ଦୂରେ କଣ ରହୁଛୁ?
ଦୂରେଇ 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 କଣ କର? ଚାଲୁନୁ।
ତୋ ବାଟେ କାହିଁ ଏଠି ବ୍ୟସ୍ତ କାହିଁ ହଉଛୁ?
କଣ ତୁ ବ୍ୟସ୍ତ ହଉଛୁ? ଇଏ ହଉଛି ଆମର ପୁପୁଲି ଘର ଗାଁ।
ଆଗରେ ଲିଡର।
ଆଗରେ ଲିଡର ଚାଲିଛନ୍ତି ପୁପୁଲି।
ଆଗରେ ପୁପୁଲି।
ଆଉ ଟୁକୁ ଭାଇ ତ କ'ଣ ମେଡିକାଲ କାମରେ ଟିକେ ଯାଇଛନ୍ତି ଜଣକୁ ନେଇ, ଆଉ ସିଏ ଆସିବେ କି ନାହିଁ ଠିକ ଠିକଣା ନାହିଁ। ଚାଲ। ଆରେ, ତମର ଏପଟେ କ'ଣ ଲାଇଟ୍ ଫାଇଟ୍ ଦିଆ ହେଇନି ନା କ'ଣ ବା? ଆଁ?
ଲାଇଟ୍ ଅଛି।
ଚଟୁଆ।
ମିଟର ଉଠି ଯାଉଛି ତ।
ହଁ।
ସେଥିପାଇଁ ଦିଆହେଇଛି।
ହାତ ଫାତ ଧୋଇବୁ ନା କ'ଣ? ହଉ, ଚାଲ।
ଖାଦ୍ୟଟା ଖିଆ ହବ ନା।
ହଁ।
କ'ଣ କହୁଛୁ?
ପଣ୍ଡା ବାଡ଼ିଟା ଯୋଉ ସଫା ହେଇଛି, ସେ ବାଡ଼ିଟା ଟିକେ ଦେଖା କରିଦେଇଛୁ।
ହଁ, କ'ଣ ଫି ଭୋଜି ହବ କାବାଇ?
ଆଉ
ହଁ, ଆଗକୁ
କୋଉଠି ପଣ୍ଡା ବାରି?
ଏମିତି ସଫା ହେଇଛି, ଚାଲ।
ଆଗକୁ ମାରି ଦେଖ।
କ'ଣ ରାତିରେ ଇନ୍ସପେକ୍ସନ ହବ ପଣ୍ଡା ବାରି ଭୋଜି ହବ? ପଣ୍ଡା ସତେ ସଫା କରୁଛୁ?
ହଁ।
ଦେଖି ଯା, ଦେଖି ଯା, ବୁଧବାର ଦିନ ତ ଆସିବ ଆଉ।
କଣ ହବ?
ବୁଧବାର କ'ଣ
ହବ? ମଟନ ହବ, ଚିକେନ ଫ୍ରାଏ ହବ।
ଚିକେନ ଫ୍ରାଏ ହବ, ଉଡ଼ିବ ନା କ'ଣ କାବୁଆ?
ଚେଙ୍ଗ ଫ୍ରାଏ କରିଦବ।
ଚେଙ୍ଗ ଝୋଳ କରିଦବ, ଖାଇବ ଆଉ। ରେ କିଟି କିଟି ଅନ୍ଧାର।
ବାହାଘର ବାହାଘର କରୁଛି, ଏଆଡ଼େ ଗୋଟେ ହାଲୋଜିନି ନାହିଁ, ଇଏ କି ବାହାଘର କଣ ମୁଁ କିଛି ବୁଝିପାରୁନି।
ବାহ।
ଲାଇଟଟା
ତାର ଦୋଷ କ'ଣ? ଏଇଟା ତମ ଗାଁ ଲୋକ ଲାଇଟ୍ ଲଗେଇନାହାନ୍ତି ଆଉ ସେ କ'ଣ ଗାଁ ସାରା ତମ ଲାଇଟ୍ ଲଗେଇଥାନ୍ତା ନା କ'ଣ?
ବର୍ଡରଟା।
ବର୍ଡରଟା।
ହଁ, ସେଟା ବସୁର ପଞ୍ଚାୟତ, ଏଟା ହଉଛି ରତାଦିଆ ପଞ୍ଚାୟତ।
ଓ, ସେପଟେ ଖାଲି ଗୋଟାଏ ଘର, ତ୍ରିପାଠୀ ଘର?
ନାଇଁ, 2, 4, 5।
ଚାରି ପାଞ୍ଚ ଘର ଅଛନ୍ତି।
ନାଇଁ, ତାର ଦବା କଥା ଲାଇଟଟା ଇଆଡ଼େ ନା ଆଉ କଣ ସରକାର ଦେଇଥାନ୍ତା?
ତା ଜାଗାରେ ଲାଇଟ୍ ଲଗେଇଛୁ।
ତାଙ୍କ ଜାଗାରେ ଲାଇଟ୍ ଲାଗିଛି ଠିକ, ଆଉ ତୁ କହିବୁ ଗାଁ ସାରା ସେ ଲାଇନ୍ ଦବ?
ଲୋକ ଯିବେ, ଛୁଟିବେ ନା, ଗୋଟେ ଖାଇବାକୁ ଯାଉଛନ୍ତି।
କୁଆଡ଼େ କାବୁ ବାବୁ, ଦେଖିଲ, ଇନ୍ସପେକ୍ସନ କଲ?
ଆଗକୁ ଚାଲ।
ହଁ, ଚାଲ।
ଗାଡ଼ି ଫାଡ଼ି ଆଉଛି, ଆଗକୁ ଚାଲ।
ହଁ, ଥରୁଛି ପିଲାଟି। ଏଇ ନିଆର ତାକୁ କାଖେଇକି ନେବେ। ଆସି ପହଞ୍ଚିଗଲୁ ଆମ ସାଙ୍ଗର ଭାଇ ବାହାଘର। ଯାହା ହଉ, ଗାଁର ଶେଷ ମୁଣ୍ଡରେ ଘରଟିଏ ନା କ'ଣ?
ବର୍ଡର।
ପୁରା ବର୍ଡର ଆଉ ତମ ଗାଁ ଝିଙ୍କଡ଼ିର ବର୍ଡର। ଆଉ ଏଇଠି ଲାଇଟ୍ ଦିଆ ହେଇଛି, ଆଉ କ'ଣ ଲାଇଟ୍ ଦିଆ ହେଇନି? ତମେ ଖାଲି କମ୍ପ୍ଲେନ୍ କରୁଛ ଲାଇଟ୍।
ଏଇଟା କାବୁ ବାବୁ ଦେଖ ଲାଇଟଟା।
ଆମେ ଆଇଥାନ୍ତୁ।
ବାବୁ ଆସ, ଆଉ କ'ଣ ଏଇ ଆସି ପହଞ୍ଚିଲୁ ଏଇଠି।
ଆଜି ଆଉ ଗଛ ନାହିଁ ବଞ୍ଚିବାକୁ।
ହଁ, ଆଜି ଆଉ ଗଛ ନାହିଁ। ପଣ୍ଡା ବାବୁ କ'ଣ କହୁଛ, ମ୍ୟାନେଜର ଯିବେ ନା ଷ୍ଟେଜ୍ ଉପରୁ କିଏ ଯିବେ?
ଅଲ୍ ଇନ୍ ଅଲ୍ କାବୁଆ ବାବୁ ଏକୁଟିଆ ଯିବେ, ବାସ୍ ସିଏ ସମ୍ମାନର ସହିତ ଦେଇ ଦେଇକିନା ଆସିବେ।
ଆଚ୍ଛା।
ଆସନ୍ତୁ।
ତମେ ଆସ କାବୁ ବାବୁ, ଆସ।
ଆପଣଙ୍କର ଉଚ୍ଚ ଆସନ ଦିଆ ହେଇଛି, ଆପଣ
ଆସ ଆସ। ସାଙ୍ଗମାନେ, ବିବାହ ସୁଖ ଦୁଃଖର, କିଛି ଖୁସି, କିଛି ଦୁଃଖ, କିଛି ହସ, ସବୁଥିରେ ଦାମ୍ପତ୍ୟ ଜୀବନ ପରିପୂର୍ଣ୍ଣ ରହିଥାଏ। ଅଭାବ ଅନାଟନରେ ସମୟ ବିତିଥାଏ, ପୁଣି ସୁଖରେ ସମୟ ମଧ୍ୟ ବିତିଥାଏ। ଦୁଇଟି ହୃଦୟର ମିଳନ ବିବାହ। ଯଦି ଦୁଇଟି ହୃଦୟ ଭାଙ୍ଗିଗଲା, ଦାମ୍ପତ୍ୟ ଜୀବନରେ ଫାଟ ଆସିଥାଏ। ଅନେକ ବିବାହ କରୁଛନ୍ତି, ସେଠାରେ ରୂପର ମହତ୍ତ୍ୱ ଯେତିକି ନାହିଁ, ଗୁଣର ମହତ୍ତ୍ୱ ଅଧିକ ରହିବା ଆବଶ୍ୟକ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଖ ଦେଇଥାଏ। କାବୁଆ ଭଲ କିନି ଠିଆ ପାଖକୁ ହସିଲା। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ସବୁବେଳେ। ଯିବା। ରୋଷେଇବାସ ଏପଟେ ଖନ୍ଦାଶାଳରେ ଚାଲିଛି। ଆଉ ଦଶମ ଶ୍ରେଣୀର ସାଙ୍ଗମାନେ ଯଦି ସାଙ୍ଗରେ ରହିଲେ ଆଉ ମଜା ତ କହିଲେ ନ ସରେ। ଚିକେନ୍ ଚାଲିଛି ଆଉ।
ଗୋଟେ ଗୋଟେ ହେଇ ଚାଲିବ ଆଉ ତିନି ଚାରୋଟି ଚିକେନ ହବ ଆଉ।
କଣ ମଧୁ ଭାଇ?
ଆଜ୍ଞା।
ଆମକୁ ଛାଡ଼ି ଇଆଡ଼େ?
କଣ ତମେ ତ ସକାଳୁ ଦେଖା ଦର୍ଶନ ନା।
ଆମେ ତମକୁ ଖୋଜୁଛେ।
ସାର୍ ପଚାରିଲେଣି ଯେ ଗୌରବ ଭାଇ କେତେବେଳେ ଆସିବେ, କଣ କରିବେ? ମୁଁ କହିଲି ନିଶ୍ଚିନ୍ତ ସେ ଆସିବେ। ଆଉ 7ଟା ବାଜିଲାଣି, ତମେ ଆସୁଛ ଏଇଖିଣା।
ଦୂର ବାଟ ହେଇଯାଉଛି ନା ଆଉ। 7ଟା ନୁହଁ, 8ଟା ବାଜିଗଲାଣି। ଆମେ କାମ ହଁ, ଏ ଗନ ଏଇଠି।
8ଟା ବାଜିଗଲାଣି। ସମସ୍ତେ ଏଇଠି ଅଛନ୍ତି।
ମାଛ ଫାଛ ଛଣା ଚାଲିଛି ଆଉ।
ସାର୍ କହୁଛନ୍ତି ଯେ ଆଉ କାହିଁ ଗୌରବ ଭାଇ ଭିଡ଼ିଓ ପକଉନାହାନ୍ତି। ମୁଁ କହିଲି ଆଉ ତ କାମ ଏଇଠି ତମ ଘର ପାଖରେ ହେଇନି, ସେ କ'ଣ ଭିଡ଼ିଓ ପକେଇବେ ଆଉ?
ଇଏ ତ ଦୂର ଗାଁ ଆଉ ନା କଣ?
ହଁ,
3 କିଲୋମିଟର ଦୂର ହେଲାଣି ଆଉ ଘର ପାଖ ହେଇଥିଲେ ସକାଳୁ ସେ ଚାଲିଥାନ୍ତା, ବହି ଆରମ୍ଭ ହେଇଯାନ୍ତା।
ସେ ଚାଲିଥାନ୍ତା। ହଁ।
ଆଜି କ'ଣ?
ଚିକେନ।
ଆଚ୍ଛା ନନା, ଆଜି କ'ଣ ଆଇଟମ୍ ଆଜି?
ଆଜି ଭାତ, ଡାଲି, ଖଟା, କ୍ଷୀରି।
ଆଜ୍ଞା।
ମାଛ ଘାଣ୍ଟିଆ, ମାଛ ଝୋଳ, ଚିକେନ ଅଛି, ଫିଙ୍ଗର ଚିପ୍ସ।
ଆଚ୍ଛା।
ପାମ୍ପଡ଼ ଆଉ।
ଯାହା ଆଜି ଜମିଲା ଆଉ କ'ଣ ବାହାଘରିଆ ଖାଦ୍ୟ। ଏପଟେ କ'ଣ ଫିଙ୍ଗର ଚିପ୍ସ ଚାଲିଛି?
ଚାଲିଛି, ପାମ୍ପଡ଼ ଚାଲିଛି ଆଉ।
ଗହନ ଫନ ଇଏ ସକାଳୁ ଅଛନ୍ତି ଆଉ ନାଇଁ?
ସବୁ ଅଛନ୍ତି।
କ'ଣ ଜଗା ଭାଇ, ଆଉ କ'ଣ ଖବର?
ରେକର୍ଡଟା ବଜେଇଦେବେ ଆଜ୍ଞା।
ଖବର ଆଉ କ'ଣ?
ହଁ, ଖିଆ ପିଆ ହେଇଛି ତ ଠିକ ଠାକ?
ଠିକ ଠାକ ଖିଆ ପିଆ ହେଇଛି। ଆପଣଙ୍କ ଅପେକ୍ଷାରେ ଅଛୁ। ଆପଣ ଆସିଥିଲେ ଟିକେ ଆଗରୁ ଟିକେ ଭଲ ହେଇଥାନ୍ତା ଦିନ ବେଳାରେ।
ଆଉ କ'ଣ କରିବା, କାମ ଧନ୍ଦା ସାରେ।
କାମ ନା ହେଲେ କହିଲେନି, ଆମେ ଚାରିଚକିଆ ଗୋଟେ ପଠେଇ ଦେଇଥାନ୍ତୁ ଆପଣଙ୍କୁ, ଅସୁବିଧା କ'ଣ ଅଛି?
ଭାତ ଫାତ ସବୁ ରେଡି ଆଉ। ନନା, ଇଏ ଘାଣ୍ଟ ନା କ'ଣ? ଆଉ ବଢ଼ିଆ ଘାଣ୍ଟ, ପୁରା ଲାଲ ଟହଟ ଆଉ।
ଘାଣ୍ଟ ମାନେ ଘାଣ୍ଟରେ ଆଉ କମ୍ପ୍ରମାଇଜ ଅଛି?
ହୁଁ।
ଘାଣ୍ଟ, ସେପଟେ ଖଟା।
ମାଛ ଝୋଳ।
ଆଚ୍ଛା, ମାଛ ଝୋଳ।
ଏଟା ମସଲା ହେଇଛି, ଚିକେନ ହେଇକି ଚାଲିଛି। କ୍ଷୀରି। ଆଉ କୋବି ଛେନା ଆଜ୍ଞା ରସା ହେଇଛି।
ହଁ, କୋବି
ଛେନା ଆଜ୍ଞା, କୋବି ଛେନା ଆଜ୍ଞା ରସା ହେଇଛି।
ଖଟା, କ୍ଷୀରି।
ତମର ଦେଖା ଦର୍ଶନ ନା ଆଉ କୋଉଠି ତମେ? ହଁ।
ମଧୁବାବୁଙ୍କ
ସାର୍ ସେ ପ୍ରଥମ ଦିନ ସେଇ କଥା କହିଲେ, ଗରମ ଗୁଡ଼ା ଫଟୋ ଛାଡ଼ୁଛନ୍ତି ନା, ତମକୁ ଦେଖି ହଉନି। ଆଉ ସେ ପ୍ରଥମ ପ୍ରଥମ କିଛି ଦିନ ଛାଡ଼ିଲା ଆଉ।
ଆଜି କିଏ ଚଗଲାଇ ଅଛନ୍ତି? ଆମରି ଷ୍ଟାଫ୍ ସବୁ ତ ସେପଟ?
ସବୁ ଆମ ଷ୍ଟାଫ୍।
ଆଚ୍ଛା, ଚଗଲାଇ ଆଉ କିଏ ଦବା ନବାରେ ଆଉ ସବୁ କିଏ?
ଇଏ ଅଛନ୍ତି, ଗନ ଅଛି, ମନୁଆ ଅଛି।
ହୁଣ୍ଡାଇ ଆସିନି?
ପପୁ ଅଛି, ହୁଣ୍ଡାଇ ଆସିନି, ଆଜି ଆସିନି। ସନ୍ତରା ଅଛି। ବଲାମପୁର ପିଲା ତିନି ଚାରି ଜଣ ଅଛନ୍ତି।
ଯା ହଉ, ସକାଳୁ କେତେଟା ବେଳୁ ରୋଷେଇ ହେଲାଣି?
8ଟା ବେଳୁ ଘରୁ ବାହାରିଛି।
8ଟା ବେଳୁ। ଚୁଲି କେତେବେଳେ ଲାଗିଲା?
9ଟା।
9ଟା ନାଇଁ କି? ଇଏ ନନା ମସଲା ହେଇ ସବୁ ଥୁଆ ହେଇଛି ନାଇଁ କି?
ମସଲା ହେଇ ଚିକେନ ଆଉ ଦିଟା ହେଇଯାଇଛି, ଆଉ ଚିକେନ ହବ ଆଉ।
ଇଏ ମାଛ ଝୋଳ ଆଉ ସେପଟେ ଘାଣ୍ଟ ଆଉ।
ଡେଲି ଯଦି ମୋ ଝିଅ ନ ଦେଖିବ ଗରମ ଭିଡ଼ିଓ, ମୁଣ୍ଡ ଖରାପ। ପାଠ ପଢ଼ା ବନ୍ଦ କରି ମୁଁ 9ଟା ବେଳେ ଯିବି, ସେ ଗୋଟେ ଭିଡ଼ିଓ ଦେଖେ, କୋଉଠି ଗଲେ, କ'ଣ କଲେ, କୋଉଠି ଗଲେ, ପାରାଦୀପ ଯିବା, କ'ଣ ଚୁଙ୍ଗୁଡ଼ି ଖାଇଲେ କ'ଣ।
ଯାହା ଚୁଲି ପାଖରେ ଟିକେ ଏଇ ଥଣ୍ଡା ଦିନେ ଭାରି ଉଷୁମ ଉଷୁମ ଲାଗୁଛି।
କୁହନା, ଝାଳ ବୁଡ଼ିକି ନିଆଁ ଫୁଟିଗଲାଣି, ଉଷୁମ।
ହାଁ? କ'ଣ ଝାଳ ବୁଡ଼ିଗଲାଣି ତମର?
ଆଉ ଆମର ଏଇ ଝାଳ ବୁଡ଼ି ନା।
ଆଉ ବାଜିଆ ନା କୁଆଡ଼େ ଗଲେ?
ବାଜିଆ ନା 4ଟା ବେଳକୁ।
4ଟା ବେଳକୁ ଗଲେଣି। ବୁଢ଼ା ଆଉ ପାରୁନି, ବୟସ ହେଇଗଲାଣି।
କରିବା।
ଯାହା ହଉ, ଗୁରୁ ତ ଆଉ କ'ଣ ନା କ'ଣ ଗନ? ଯାହା ହଉ, ଆଜି ଏଇ ଡ୍ୟୁଟି ନା କ'ଣ? ଖାଇବା ପିଇବା କୋଉଠି, ତଳେ ନା ଉପରେ ହଉଛି? ଘାଣ୍ଟଟା ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ବଢ଼ିଆ ମାଛ ବି ସବସିନି। ଯା ଲାଗି ପଡ଼, କାମ ଲାଗି ପଡ଼। ଏହା 10ଟା 10:30 ଯାକେ କାମ ଚାଲିବ ଆଉ।
ପାଣି ନାହିଁ ଏଠି ଡ୍ରମରେ।
ଚିକେନ ଉପରେ ଡିମାଣ୍ଡ ଆଉ ମାଛ ଡିମାଣ୍ଡ କମ୍ ଥିବ ଆଉ। ରବିବାରଟା ଆଜି।
ଚିକେନ।
ଚିକେନ ଉପରେ ଡିମାଣ୍ଡ।
ଅଛି, କୁଇଣ୍ଟାଲ 60 କିଲୋ ଚିକେନ ଆସିଛି।
କୁଇଣ୍ଟାଲ 60 କିଲୋ। ମାଛ?
ମାଛ 80 କିଲୋ।
80 କିଲୋ ପାଖ।
20 କିଲୋ ଚିଙ୍ଗୁଡ଼ି।
ହୁଁ ହୁଁ ମଧୁ ଭାଇ, ଆଜି ପେଟ ଫେଟ ଥଣ୍ଡା ହେଇଛି ନା ନାଇଁ?
ହଁ, ଖାଇବା ପିଇବା ଭାତ ଡାଲମା ହେଇଥିଲା ଗାଧୁଆଳେ।
କ'ଣ ଖିଆ ପିଆ ଆଜି କ'ଣ ହେଇଛି? ଗାଧୁଆଳେ ଭାତ ଡାଲମା?
ନାଇଁ, ଭାତ ଡାଲମା ହେଇଥିଲା। କ'ଣ ଆଜି କଥା। ଆଉ ସେ କହିଲେ ବି ରବିବାରେ ଯେ କେତେ ଆଇଁଷ ଖାଇବେନି। ତେଣୁକରି କହିଲେ ଡାଲମା କରିଦିଅ, ସେଥିରେ ତ କିଛି ମାଛ କିଛି କରିବା, ଆମେ କିଛି ମସଲା କରିକି ନାଇଁ, ହରଡ଼ ଡାଲି ଆଳୁ କଖାରୁ ଡାଲମା କରିଦେଲୁ, ପରିବା ଛଣା ପରିବା ପକେଇଦେଲୁ।
ଘାଣ୍ଟ ଟିକେ।
ତାପରେ ମସଲା କରିକିନା ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇକି ଘାଣ୍ଟିଆ ବି କିଛି ବାହାରିଲା। ସେ ଗୋଟା ପ୍ରକାର ଘାଣ୍ଟ ହେଲା।
ଘାଣ୍ଟ ହେଲା।
ଆମର କ'ଣ ନା ଏଠି ଆଳୁ ମାଟି ଆଳୁ ଦେଇକି ଆମେ ମାଛ ଘାଣ୍ଟିଆ କରୁ। ସେଠି ହେଲା କ'ଣ ନା ଇଏ ହରଡ଼ ଡାଲି ଆଳୁ କଖାରୁ ଏଇସବୁ ଦେଇକି ପନିପରିବା ସବୁ ଦେଇକି ମାଛ ଘାଣ୍ଟ କରିଦେଲୁ ଆଉ।
ଗୋଟେ ମାଛ ଘାଣ୍ଟ। ନୂଆ ଷ୍ଟାଇଲ।
ଷ୍ଟାଇଲ ମାନେ ଶେଷ।
ମାନେ ଏକ୍ସପେରିମେଣ୍ଟ ଚାଲିଛି।
ଚାଲିଛି।
ଭଲ ଲାଗିଲା ତ?
ଭଲ ଲାଗିଲା ବୋଲି କିଛି ନାହିଁ।
ତାପରେ ଥଣ୍ଡା ଫଣ୍ଡା ହେଇଛି ନା ନାଇଁ?
ସବୁ ଥଣ୍ଡା।
ପାନ ଫାନ ତ ତମର ନାହିଁ?
ସବୁ ପାନ ସେ ଯାହା ସବୁ ଆସିଛି, ସବୁ ପିଲାଙ୍କ ପାଇଁ ଯୋଗେଇଛନ୍ତି, କିଛି ଅସୁବିଧା ନାହିଁ।
ଚକୋଲେଟ। ଯା ହଉ, ମୋ ସାଙ୍ଗ ଘର ତ ଆଉ।
ହଁ।
ନନା, କ'ଣ ଆପଣ ଏଇ ରୋଷେଇ ଦାୟିତ୍ୱରେ ଅଛନ୍ତି, ଜଗିଛନ୍ତି ନା କ'ଣ?
ହଁ, ନାଇଁ।
କୁକୁର ଫୁକୁର ଆସିବ।
ଦେଖୁଛି ଆଉ ରୋଷେଇ କେମିତି ହଉଛି, କଣ କରୁଛି।
ନାଇଁ, ଜଣେ ଜଣେ ଜଗିଥାନ୍ତି।
ନାଇଁ।
ଜଗୁଆଳ ଜଣେ ଥାନ୍ତି, ଜାଣିଛନ୍ତି ନା ନାଇଁ?
ସେଇ ସେଇ ପୋଷ୍ଟ ଭାବିଥାନ୍ତୁ ଆଉ।
ଖନ୍ଦାଶାଳରେ ଥାନ୍ତି ଜଣେ ଦି ଜଣ। ସେଇ ପୋଷ୍ଟ ଅଛି ଆଉ। ରାତି 10ଟା ଯାକେ ଡ୍ୟୁଟି ଏଇଠି ଆଉ।
ହଁ, ସକାଳ ରାତି 10 ଆଉ।
ଆଉ ସେଟା ଷ୍ଟୋର ରୁମ୍ ବୋଧେ?
ହଁ, ଏଇଟା ଷ୍ଟୋର ରୁମ୍।
ଆଉ ରୋଷେଇବାସ ତ ସବୁ ସରିବା ଉପରେ, ଆଉ ଯାହା ଏପଟେ ଚିପ୍ସ ଫିପ୍ସ ଛଣା ହେଉଛି ଏତିକି ଆଉ କ'ଣ। ଆଉ ସବୁ ତ ଚିକେନ ଫିକେନ ସବୁ ପ୍ରସ୍ତୁତ ହେଇଯାଇଛି, ମାଛ ଫାଛ। ତମେ ରୋଷେଇବାସ କର।
ହଁ।
ଆମେ ଯୋଉ ସାଙ୍ଗମାନେ ସବୁ ଆସିଛୁ, ଆମେ ଯାଉଛୁ ଟିକେ ଭୋଜନ କରିବା ଆଉ।
ହଁ, ଟିକେ ଭୋଜନ କରେ ଯାଅ।
କ'ଣ ମନୁ?
ଆଜ୍ଞା।
ଏସବୁ ମାନେ ଦବା ନବା ପାଇଁ ତମେ ପ୍ରସ୍ତୁତ ପୁରା ନା? ସୈନ୍ୟ ପ୍ରସ୍ତୁତ? ହଁ, ପୁରା
ପତର ଲାଗିଲେ, ଲୁଣ ଲାଗିଲେ ଆମେ ଯିବୁ ଆଉ।
ସୈନ୍ୟ ପ୍ରସ୍ତୁତ ଆଉ। ମନୁ, ଆଗ ତୁରିଆ ବସିଗଲା।
ବସିବନି।
ଆମେ ପିଣ୍ଟୁ।
ପିଣ୍ଟୁ ଭୁଲୁ ଡାକିଲା, ଚିଆ ଡାକିଲା, କହିଲା ଆସ ବସ।
ବାବୁ କଣ ପୁରା
କାବୁ ଭାଇ।
ମୋ ଭାଇ କୁହ।
ତମେ ଆଗୁଆ ବସିଗଲା, ଆମକୁ ଡାକିଲନି।
ଅପେକ୍ଷା ବି ନାହିଁ।
ଅପେକ୍ଷା ବି ନାହିଁ। ପୁପୁଲି ଫୁପୁଲି ତାର ଖାଇଲେଣି। ଆଉ ଚାରି ଜଣ ପାଞ୍ଚ ଜଣ ବସିଗଲେ ନାଇଁ?
ପାଞ୍ଚ ଜଣ।
ଆମେ ଆଉ କେତେ ରହିଲେ ପଛରେ?
ତିନି ଜଣ ଆଉ।
ଆମେ ତିନି ଜଣ, ପିଣ୍ଟୁର ତୋର ମୋର।
ଆଉ
କାବୁ ଟେଷ୍ଟ ହେଇଛି ତ?
ଦିଅ।
ସେ କହୁଥିଲେ ରାତି, ହଁ, କାଲି ସକାଳେ ସେ କହୁଥିଲେ ନା ବା ରାତିରେ ଯାଇ ପହଞ୍ଚ, ଆମେ ପଳେଇ ଯାଅ।
ମନା। ଇଏ ସବୁ ସାଧା ପାଟି ଆମର।
ସେ କାଲି ସକାଳୁ କହୁଥିଲେ ସକାଳେ ରହିଯିବୁ ଆଉ ରାତିରେ।
ମନୁଆ, ସାଧା ତ? ଫୁଲୁରି ଫୁଲୁରି ଟିକେ ଦେଖିକି ଦେ ଆଉ। ହଁ ଗହନ, ସେଇପଟେ ଦେ ପ୍ରଭାତକୁ।
ଆଜ୍ଞା।
ତା ଘାଣ୍ଟିଆ ପୁରା ପ୍ରଭାତକୁ ଭଲ କିରି ଦେ।
ନାଇଁ, ଯେତିକି ଦବା କଥା।
କାବୁଆ ଫାବୁଆ ତ ଖାଇଦେଇ ପଳେଇଲେଣି। ଆଉ ରବିବାରେ ଅନେକ ଲୋକ ଖାଆନ୍ତିନି।
ଆଜ୍ଞା।
ଚିକେନ ନାହିଁ, ସେଇପଟେ ଦିଅ ରବିବାର।
ମୁଁ ଖାଲି ଆଇଁଷ ବାଲା ପଶିଗଲି।
ହଁ।
ଆଉ ସବୁ ସାଧା।
ସାଧା ଭଲ କିନି ଦିଅ ପ୍ରଭାତକୁ। ଆମର ସବୁଠି ସାଧା, ରାମବାବୁଙ୍କର ବି ସାଧା।
ନାଇଁ,
ମୋତେ ଚିକେନ ଦିଅ ନା ମାଛ ଟିକେ ଦିଅ।
ଆଉ ଗରମ ଆରମ୍ଭ କରିବା।
ଖାଅ। ଖାଅ ଖାଅ।
ଆଉ ଆମେ ଆଉ ଆଜି କାହିଁ ଯିବୁ ଆପଣ?
ଗୋଟେ ବାହାଘର ଗୋଟେ ଆୟୋଜନ କଲା ବେଳକୁ କେତେ କଷ୍ଟ ନାଇଁ କି?
ନା, ଭଲ ହେଇଛି।
ହୁଁ?
ଭଲ ହେଇଛି।
ଭଲ ହେଇଛି ତ?
ହଁ।
ପିଣ୍ଟୁ ଖାଇଲା, ପିଣ୍ଟୁ?
ଟିକେ ରେଷ୍ଟ ନେଇଯାଆନ୍ତୁ, ଖାଇ।
ସେ ତ ଫୁଲ ସାଧା ବାଲା ପିଣ୍ଟୁ ଆଉ।
ଭୋରୁ ପହଞ୍ଚିବୁ ଆପଣଙ୍କ ପାଖରେ ଆଉ।
ସାଧା ଆଉ।
ତାଙ୍କର ଫୁଲ ସାଧା ଆଉ।
ଆଜ୍ଞା।
ଭାତ, ଡାଲି, ଖଟା ଆଉ ଇଏ କୋବି ତରକାରୀଟି, ଇଏ ଆମର ଛେନା, ଯେଉଁ ଧଳା ଛେନା, ସେ ସବୁ ଇଏ ହେଇ ଗୋଲ ଗୋଲ ହେଇ ସବୁ ଛଣା ହେଇକିରି ତରକାରୀଟେ ହେଇଛି।
କଟକରେ ହ୍ୟାଲୋ। ହଁ, ମୁଁ କହିଲି କଣ?
ଛେନା କୋବି ତରକାରୀ। ଖାଇବା ଷ୍ଟାର୍ଟ କରିବା। ପ୍ରଭାତ, ଆଉ କ'ଣ ଆଉ ଭୋଜି ଫୋଜି କୋଉଠି ଅଛି?
ରାତିରେ କଣ ସବୁ କଣ ସବୁ?
ନା, ଆମେ ଗୋଟେ ଭୋଜି ଫୋଜି କରିବା।
ଆମର ନେକ୍ସଟ ପ୍ରୋଗ୍ରାମ କରିବା ଆଉ।
କରିବା। କାବୁଆ ତ ବାରି ଠିକ କରିଦେଇ ଯାଇଛି ଆଉ ନାଇଁ?
ଆପଣ ପଟ୍ଟାମୁଣ୍ଡେଇ LIC
ହାଁ?
Pintu ଅଛି, ତାର ବରାଦ କରିବ।
ହାଁ?
ପିଣ୍ଟୁ ଅଛି, ବରାଦ କରିବ।
ହଁ, ପିଣ୍ଟୁ ବରାଦ କରିବ।
ଯାଇଥିଲେ ଭଲ ହେଇଥାନ୍ତା।
ଭୋକ ତାଙ୍କୁ ଜୋର ହେଲା ନା କି ସେ ପଳେଇଲେ।
ଆଉ ଧୈର୍ଯ୍ୟ
ଧୈର୍ଯ୍ୟ ଧରି ଆଉ ପାଇଲେନି।
10ଟା 11ଟା ହେଇଯାଇଥିବ।
କାବୁ ଭାଇ ଆଉ ଧୈର୍ଯ୍ୟ ଧରି ପାଇଲେନି। 8ଟା ହେଇଗଲା, ଆମେ ସାଙ୍ଗକୁ ଅପେକ୍ଷା କରି କରି।
ଭଦ୍ରକରୁ ଭଦ୍ରକ ପାସ୍ କରିଗଲେଣି ତ?
ଫିଙ୍ଗର ଚିପ୍ସ ଆସିଗଲା।
ଆଚ୍ଛା।
ବାଦାମ ପଡ଼ିଛି ଆ ଦେହରେ।
ହଉ ହଉ।
ରାଶି ସାର ସେପଟେ।
ଖଣ୍ଡେ ପେଟି ମାଛ ଦିଅ।
ରଜ ମାଛ ନବୁନି?
ସାଧାଟା ଫାର୍ଷ୍ଟ କ୍ଲାସ୍ ହେଇଯିବ ନାଇଁ କି ରାମବାବୁ?
ଭଲ ଲାଗୁଛି ବା।
ସାଧାଟା ବଢ଼ିଆ ହେଇଯିବ।
ବଢ଼ିଆ ହେଇଛି।
କୋବି ଫୋବି ଯୋଉ ଛେନାଟା ପଡ଼ୁନି, ସେ ଭାରି ଟେଷ୍ଟ। ଛେନା ଟିକେ ଦେ। ନନାଙ୍କର କ୍ଷୀରିଟା ଭଲ।
ବାସ୍।
ବାସ୍ ଦିଅ। ଆଜିଆନାଙ୍କର କ୍ଷୀରିଟା ଭଲ।
ଏଇ ବୁଧବାରକୁ
ଆଉ ଭାଇ ବାହାଘର ତ ତମେ ବ୍ୟସ୍ତତାରେ ରହିଛ ଆଉ।
ଆଜ୍ଞା। ବ୍ୟସ୍ତ, ବହୁତ ବ୍ୟସ୍ତ।
ଆମେ ଚାଲିଲୁ, ଖିଆପିଆ ଭଲରେ ହେଲା ଆଉ।
ଠିକ ଠାକ ଅଛି ଥିଲା।
ଠିକ୍ ଠାକ୍।
କାବୁଆ ପଳେଇଲେ, ନିଆର ପିଣ୍ଟୁ ଫିଣ୍ଟୁ ଆସିଥିଲେ ବି ପଳେଇଲେଣି।
ପିଣ୍ଟୁ କରି ଆମ ସାଙ୍ଗରେ ଖାଇଲେ ବା। ମୁଁ ଯାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।